ମାଲକାନଗିରି ଜିଲ୍ଲାର ବିଡି ମାଲିକ ଉତ୍ତମ ଦେଙ୍କ ବିଡି ବିକ୍ରୟ କରି ଟଙ୍କା ଧରି ଫେରୁଥିବା ସମୟରେ ମାଲିପେଟା ଘାଟିରେ ଡକାୟତ ହୋଇଥିବା ଘଟଣାରେ 4 ଜଣକୁ ନନ୍ଦପୁର ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ନନ୍ଦପୁର ଏସଡିପିଓ ସଞ୍ଜୟ କୁମାର ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ 14 ତାରିଖରେ ବିଡି ମାଲିକ ଉତ୍ତମ ଦେ, ଡ୍ରାଇଭର ତଥା ଡକାୟତର ମାଷ୍ଟର ମାଇଣ୍ଡ ମନୋଜ ମଣ୍ଡଳ ଓ ହେଲ୍ପର ମୋହନ ଖସଲା ବିଜୟନଗରମରେ ବିଡି ବିକ୍ରି କରି 4ଲକ୍ଷ 96ହଜାର ଟଙ୍କା ଧରି ଫେରୁଥିବା ସମୟରେ ମାଲିପେଟା ଘାଟି ନିକଟରେ ଏକ ଅଭିନବ ଉପାୟରେ ମୁଖା ପିନ୍ଧି 4ଲକ୍ଷ 96ହଜାର ଟଙ୍କା ଡକାୟତ କରି ଚମ୍ପଟ ମାରିଥିଲେ। ଘଟଣା ସମ୍ପର୍କରେ ବିଡି ମାଲିକ ଜଣାଇବା ପରେ ନନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ।
ଉତ୍ତମ କୁମାର ଦେ।
କ'ଣ ହେଇଥିଲା ଘଟଣା ତମର?
ଘଟଣା, ମୁଁ ବିଡ଼ି ପଠାଉଥିଲି ବିଜୟନଗରମ। ସେ ଡ୍ରାଇଭର ବିଡ଼ି ନେଇକି ଯାଇଥିଲା, ପଇସା କଲେକ୍ସନ୍ ଆଣିଲା ବେଳକୁ ସେ ରାସ୍ତାରେ କ'ଣ ଚୋରି ହେଇଗଲା। ଆମର ଏ ନନ୍ଦପୁର ଇଏ ପାଖରେ, ଆମର ଲମତାପୁର ପାଖ ଗୋଟେ ଫଣ୍ଡି ପାଖରେ ଚୋରି ହେଲା ବୋଲିକି ସେ କହିଲା ମୋତେ ସକାଳେ ଯାଇକି।
ଠିକ୍ ଅଛି। କେମିତି ଚୋରି ହେଲା, କ'ଣ ହେଲା?
ସେ ଡକାୟତି ମାନେ ଚୋରି ନେଇଗଲା ବୋଲି ମୋତେ କହିଲା ଆସିକି ସକାଳେ।
ତାପରେ କ'ଣ କହିଲେ?
ତାପରେ ମୁଁ ତାକୁ ଧରିକି ଏଠି ଆସିଲି, ଏଫଆଇଆର୍ ଲେଖିଲି ନନ୍ଦପୁର ଥାନାରେ। ତଦନ୍ତ କଲେ ସମସ୍ତେ ଅଫିସର ମାନେ, ଆଇସି ମାନେ ଅଫିସର ଇଏ କଲେ, ତ ବାହାରିଲା ସବୁ ଘଟଣା ଏବେ। ଆଉ ମାନେ ସେ ଜାଣି ଶୁଣିକି ଏମିତି ସେ ପ୍ଲାନ୍ କରିକି ଅଲଗା ସହଯୋଗୀମାନଙ୍କୁ ଡାକିକି ସେ ଗୋଟେ ଫିଲ୍ମ ଷ୍ଟାଇଲର କ୍ରାଇମ୍ କରିଛନ୍ତି।
ଯିଏ ଷଡ଼ଯନ୍ତ୍ର କରିଥିଲେ ତାଙ୍କ ନାଁ କ'ଣ ଦାଦା?
ଆଉ ଷଡ଼ଯନ୍ତ୍ର ନାହିଁ, ମୋ ଡ୍ରାଇଭର ଯିଏକି ମନୋଜ ମଣ୍ଡଳ, ହଁ, ସିଏ ଫୋନ୍ କରିକି ଅଲଗା ତାର ସହଯୋଗୀମାନଙ୍କୁ ଡାକିକି ଏ ଘଟଣା ଘଟାଇଛି।
ମନୋଜ ମଣ୍ଡଳ। ଆଚ୍ଛା, ଆଜି ଯେଉଁ ପଇସା ରିକଭରି ହେଇଛି, ଆପଣ କେମିତି ଫିଲ୍ ହେଉଛି? ଆପଣ କ'ଣ ଅନୁଭବ ହେଉଛି?
ମୋତେ ଏଇଟା ଆକ୍ଚୁଆଲି ଦେଖନ୍ତୁ, ମୁଁ ତ ମାଲିକ, ବିଡ଼ି ଫ୍ୟାକ୍ଟ୍ରି ମାଲିକ, ମୁଁ ଲେବରମାନଙ୍କୁ ପଇସା ଦେବାକୁ ପଡ଼ିବ। ଆଉ ଏସବୁ ଲେବରମାନଙ୍କ ପଇସା, ମୁଁ ଖାଲି ମାଲିକ ହିସାବରେ କାମ କରୁଛି। ଆଉ ଏମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଆମର ଯେଉଁ ଆଇସି ଅଛନ୍ତି ନନ୍ଦପୁର, ଆଉ ଏଥିରେ ସହଯୋଗ କରିଛନ୍ତି ଆମର SDPO sir ଆଉ ଆମର ପାଡୁଆ ଆଇସି ସାର୍, ସେମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ ପରେ ନନ୍ଦପୁର, ଲମତାପୁଟ ଓ ପାଡୁଆ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 4 ଜଣକୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିଲେ। ତା ସହ ଡକାୟତରେ ବ୍ୟବହୃତ ଗୋଟିଏ କାର, 3ଟି ମୋବାଇଲ ଫୋନ୍ ଜବତ କରିଥିବା ବେଳେ ଡକାୟତି ହୋଇଥିବା 4ଲକ୍ଷ 96ହଜାର ଟଙ୍କାକୁ ପୋଲିସ ଉଦ୍ଧାର କରିଥିବା ନେଇ ନନ୍ଦପୁର ଏସଡିପିଓ ସଞ୍ଜୟ କୁମାର ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବିଷୟ କ'ଣ ସାର୍?
ନନ୍ଦପୁର ପୋଲିସ ଗୋଟେ ସେନ୍ସେସନାଲ ରବରି କେସ୍ ଡିଟେକ୍ସନ କରିବାରେ ସଫଳ ହୋଇଛି। ସେଥିପାଇଁ ସମସ୍ତଙ୍କର ପ୍ରୟାସ ରହିଛି। ସେଥିରେ ନନ୍ଦପୁର ଆଇସି ପ୍ରଫୁଲ୍ଲ ଲାକ୍ରା, ପାଡୁଆ ଆଇସି ସବ୍ୟସାଚୀ ଶତପଥୀ ଆଉ ଆମର ଆଇଓ ବେଦବର ସାହୁ ଆଉ ସମସ୍ତଙ୍କର ଗୋଟେ ମିଳିତ ତତ୍ତ୍ୱାବଧାନ ଆଉ ଏସ୍ପି କୋରାପୁଟଙ୍କ ଡିରେକ୍ସନ କ୍ରମେ ଏଇ ଯେଉଁ ଗୋଟେ ବଡ଼ ଧରଣର ରବରି କେସ୍ ଡିଟେକ୍ସନ ହେବାର ଆମେ ସଫଳ ହେଇଛୁ। ଷ୍ଟୋରି ଏମିତି ହେଉଛି, ଉତ୍ତମ ଦେ ବୋଲି ଜଣେ ଲୋକ, ତା ଘର ହେଉଛି ମାଲକାନଗିରି। ସେ ହେଉଛି ନର୍ମାଲି ବିଡ଼ି ବ୍ୟବସାୟୀ। ସେ ବିଡ଼ି ସପ୍ଲାଏ କରେ ଭାଇଜାଗକୁ, ବିଜୟନଗରକୁ ସପ୍ଲାଏ କରେ। ତାର ରିଟର୍ନ ସେ ଡ୍ରାଇଭର ଇଏ ହାତର ପଇସା ନେଇକି ଆସେ। ଏଇଭଳିଆ ବହୁତ ଥର ସେ ତାର ବିଡ଼ି ବ୍ୟବସାୟ କରେ, ରେଗୁଲାର ବିଜନେସମ୍ୟାନ୍। ତେଣୁ ତାର ଗୋଟେ ମନୋଜ ମଣ୍ଡଳ ବୋଲି ଗୋଟେ ଡ୍ରାଇଭର ଥିଲା, ସବୁବେଳେ ସେ ତାକୁ ନେଇକି ଯାଏ। ତାର ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ଭଲ ନାହିଁ। ସେ ଅଲରେଡ଼ି ଆଗରୁ ଗୋଟେ ଗଞ୍ଜେଇ କେସ୍ର ଇନଭଲ୍ଭ ଥିଲା। ମଧ୍ୟପ୍ରଦେଶ ରେୱା ଜେଲର ଅଲରେଡ଼ି ସେ 3 ବର୍ଷ କଟେଇକି ଆସିଥିଲା। ତେଣୁ ଯେତେବେଳେ ସେ ବହୁତ ପଇସା ଦେଖିଲା, ତାର ଗୋଟେ ପଇସାକୁ ଲୋଭ ହେଇଛି। ତେଣୁ କେମିତି ସେ ପଇସାଟାକୁ ନେବ, ସେଥିପାଇଁ ସେ ଗୋଟେ ରବରିର ଗୋଟେ ଡ୍ରାମା ଅର୍କେଷ୍ଟ୍ର କରିଛି। ସେ ଡ୍ରାମା ଅନୁସାରେ ସେ ତାର ଯେତେ ଜଣ ସାଙ୍ଗ ଅଛନ୍ତି ସମସ୍ତଙ୍କୁ ଇନଫର୍ମ କରିଛି ଯେ ଉତ୍ତମ ଦାର ବିଡ଼ି ଯାଉଛି, ପଇସା ଆସିବ, ତେଣୁ ଆମେ ତାକୁ ପଇସାଟାକୁ ଉଠେଇ ନେବା। ତେଣୁ ସେଇ ଅନୁସାରେ ତାଙ୍କ ପ୍ଲାନ୍ ଅନୁସାରେ ସେମାନେ ସେଇ ମାନେ ଗଲେ। ତାଙ୍କର ସୁଇଫ୍ଟ ଡିଜାୟାର କାର୍ ଗୋଟେ ଡାକିଲେ ମାଲକାନଗିରିରୁ। 4 ଜଣ ଲୋକ, 3 ଜଣ ଲୋକ ସେଥିରେ ଥିଲେ। ଅନ୍ୟମାନେ ହେଲେ ପ୍ରଣବ ମଣ୍ଡଳ ଆଉ ଦିନେଶ ଗୁପ୍ତା ଗୁଡ଼ିଆ ଆଣ୍ଡ ଦେବାଶିଷ ବାଲା। ଏମାନେ ଆସିଲେ, ଗୋଟେ ସୁଇଫ୍ଟ ଡିଜାୟାର କାର୍ ନେଇକି ଆରକୁ ଗଲେ। ଆରକୁରୁ ଏମାନଙ୍କୁ ଫଲୋ କଲେ। ଫଲୋ କରିକି ସେମାନେ ଆସିକି ମାଳିପେଟା ଛକଠାରେ ତାଙ୍କୁ ମୁଖା ପିନ୍ଧିକି ମନୋଜ ମଣ୍ଡଳକୁ ପଇସା ଉଠେଇ ନେଇଗଲେ। ମନୋଜ ମଣ୍ଡଳ ସହିତ ଆଉ ଜଣେ ତାର ହେଲ୍ପର ବି ଥିଲା, ସିଏ ବି ଗାଡ଼ି ଚଲାଉଥିଲା। ତେଣୁ ସେ ହେଲ୍ପର କିଛି ଜାଣିନି। ମନୋଜ ମଣ୍ଡଳ ହେଉଛି ଏଥିର ମେନ୍ କନ୍ସପିରେଟର। ସେ କେମିତି ଏଟାକୁ ବାରଦାତକୁ ସଫଳ କରିବ ସେ ତାର ଚେଷ୍ଟା କରୁଥିଲା। ତେଣୁ ସେ ହେଲ୍ପର ଯେ ସେ ବିଷୟରେ କିଛି ଜାଣିନଥିଲା। ଯେତେବେଳେ ମୁଖା ପିନ୍ଧିକି ଆସିକି ସେମାନେ ପଇସା ପତ୍ର ନେଇଗଲେ, ସିଏ ଆଉ ଭୟଭୀତ ହେଇଗଲା। ଭୟଭୀତ ହେଇକି ସେ ଗାଡ଼ି ନେଇକି ମନୋଜ ତାକୁ କହିଲା, ତୁ ଗାଡ଼ି ନେଇ ଚାଲ ମାଲକାନଗିରି, ଆମେ ମାଲିକକି କହିବା। ଯଦିଓ ରାଣୀତୋଟା ପୋଲିସ ଷ୍ଟେସନ ମାତ୍ର 500 ମିଟର ଦୂରରେ, ସେମାନେ ପୋଲିସ ଷ୍ଟେସନ ବା ଲମତାପୁଟକୁ ନ ଯାଇକି ସିଧା ପଳେଇଲେ ମାଲକାନଗିରି। ମାଲକାନଗିରିରେ ତା ମାଲିକ ଉତ୍ତମ ଦେକୁ କହିଲେ। ଉତ୍ତମ ଦେ ଆସିକି ଆମକୁ ରିପୋର୍ଟ କଲା। ରିପୋର୍ଟ କଲା ଭିତରେ ଆମେ ମାନେ ଯେତେବେଳେ ଇଣ୍ଟରାକ୍ସନ୍ କରାହେଲା ସେ ଯେଉଁ ମନୋଜ ମଣ୍ଡଳ ସହିତ, ସେ ସନ୍ଦେହ ଘନୀଭୂତ ହେଲା। He was highly suspicious about the issue. ତେଣୁ ତାକୁ ଥରଲି ଇଣ୍ଟରୋଗେସନ୍ କରାହେଲା। ଇଣ୍ଟରୋଗେସନ୍ କରାହେଲା ପରେ ସିଏ ପ୍ରିଭାରିକେଟେଡ଼ ଷ୍ଟେଟମେଣ୍ଟ ସବୁ ଦେଉଥିଲା। ଫାଇନାଲି ଆଫ୍ଟର ମାନେ ଭିଭିଡ଼ ଇଣ୍ଟରୋଗେସନ୍ ସେ ମାନିଲା ଯେ ମୁଁ ସେ ପ୍ରଥମେ ମାନିଲା ଯେ ମୁଁ 2.5 ଲକ୍ଷ ଟଙ୍କା ଦେଇଦେବି। ତେଣୁ ଆମର ସନ୍ଦେହ ଆହୁରି ଘନୀଭୂତ ହେଲା, 2.5 ଲକ୍ଷ ଟଙ୍କା ତୁ କେଉଁଠି ଆଣିବୁ? ତେଣୁ ଯେତେବେଳେ ଇଣ୍ଟରୋଗେସନ୍ ସେ ସବୁ କଥା ମାନିଗଲା। ସବୁ ମାନିଲା ଯେ ଏମାନଙ୍କୁ ମୁଁ ଫୋନ୍ କରି ଡାକିଥିଲି, ଦିନେଶ ଗୁଡ଼ିଆ ଆଉ ତାର ପ୍ରଣବ ମଣ୍ଡଳ ଆଉ ଦେବାଶିଷ ବାଲା। ଦେବାଶିଷ ବାଲା ହେଉଛି ସୁଇଫ୍ଟ ଡିଜାୟାର କାରର ସେ ତାର ମାଲିକ। ସମସ୍ତଙ୍କୁ ଡାକିଲା, ଡାକିକି ଏଇଟାକୁ ରବରି ନାଟକ ସେ ରଚେଇଦେଲା। ରଚେଇ ମାଳିପେଟ ନେଇକି ପଳେଇଲେ। ପଳେଇଲା ପରେ ତାପରେ ଇଣ୍ଟରୋଗେସନ୍ ସବୁ କଥା ଜଣା ପଡ଼ିଗଲା। ଜଣା ପଡ଼ିଗଲା ପରେ ଆମେ ସଡ଼ନଲି ମାନେ ଆମର ଡିଟେକ୍ସନ୍ ଇଏ ଅନୁସାରେ ଆମେ ତାଙ୍କୁ ଟ୍ରାକ୍ କଲୁ କେଉଁଠି ସେମାନେ ଅଛନ୍ତି। ଲମତାପୁଟରୁ ଦିନେଶକୁ ଆମେ ଆପ୍ରିହେଣ୍ଡ କଲୁ, ଆଉ ଜୟପୁର ସାଇଡ଼ରୁ ଅନ୍ୟ ଜଣକୁ ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କଲା ପରେ ସେମାନେ ସକାଳୁ ତାର ନିଜର କନଫେସ୍ କଲେ, ଗିଲ୍ଟ କନଫେସ୍ କଲେ। ପଇସା ବି ସମସ୍ତ ପଇସା ରିକଭରି ହେଇଗଲା। 2 ଜଣ ବିଡ଼ି ବ୍ୟବସାୟୀଙ୍କ ପାଖରୁ ଯେଉଁ ପଇସା ସେମାନେ କଲେକ୍ଟ କରିଥିଲେ 4,96,000, ସବୁ ପଇସା ରିକଭରି ହେଇଗଲା। ତେଣୁ ସେମାନେ ଆଜି ତାଙ୍କର ନନ୍ଦପୁର PS case number 83 under section 394 123B 34 IPCରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ସବ୍ ଇନ୍ସପେକ୍ଟର ବେଦବର ସାହୁ ତାର ତଦନ୍ତ ଭାର ନେଇଛନ୍ତି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ସାର୍, ଲଗାତାର ଭାବେ ନନ୍ଦପୁର ଉପଖଣ୍ଡ ପୋଲିସ ସଫଳତା ପରେ ସଫଳତା ପାଇପାରୁଛି। ଏହା ବି ବହୁତ କମ୍ ସମୟରେ ଏତେ ବଡ଼ ସଫଳତା କ'ଣ?
ନା, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର SP କୋରାପୁଟକୁ। ଆମର ଯେଉଁ ଭାଇବ୍ରାଣ୍ଟ ଟିମ୍ ଅଛନ୍ତି, ସେଥିରେ ସବ୍ୟସାଚୀ ଶତପଥୀ ଅଛି, ଆମର ପ୍ରଫୁଲ୍ଲ ଲାକ୍ରା ଅଛନ୍ତି, ଆମର ସେପଟର ଚିତ୍ତ ବି ଅଛି, ବେଦବର ସାହୁ, ସମସ୍ତଙ୍କ ମିଳିତ ତତ୍ତ୍ୱାବଧାନରେ ଯାହା ହଉ ଆମର ଡିରେକ୍ସନ୍ ସଫଳ ହେଉଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଯେଉଁ ସହଯୋଗ ପାଇଁ ଏଇଟା ବି କିଛି ସମ୍ଭବ ହେଇପାରୁଛି।
ଧନ୍ୟବାଦ।
Thank you.
Thank you sir.
ଡକାୟତ ଘଟଣାରେ ବିଡି ମାଲିକଙ୍କ ଡ୍ରାଇଭର ଏକ ଚଳଚ୍ଚିତ୍ର ଢାଞ୍ଚାରେ ଡକାୟତ କରିଥିବା ନେଇ ପୋଲିସ ସୂଚନା ଦେଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପାଡୁଆ, ନନ୍ଦପୁର ଥାନା ଅଧିକାରୀ ଉପସ୍ଥିତ ରହିଥିଲେ। ଜୟପୁରର ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।